ଆତ୍ମସମର୍ପଣ ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛି ଗଜପତି ଜିଲ୍ଲା ପୋଲିସ। ଏନେଇ ଆଜି ମୋହନା ଓ ଅଡ଼ବା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଦୁଇ ଥାନା ଅଞ୍ଚଳର ବରଡମା, ଢେପାଗୁଡ଼ା, ମୋବିଲ ଛକ, ଗମ୍ଭୀରିଗାଁ, ରାଜଖମା, କଟମା, ପାଣିଗଣ୍ଡା ଆଦି ଅଞ୍ଚଳର ପୋଲିସ ପକ୍ଷରୁ ପୋଷ୍ଟର ଲଗାଯାଇଥିଲା। ଆତ୍ମସମର୍ପଣ କଲେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିଲା। ପୂର୍ବରୁ ଏହି ଅଞ୍ଚଳ ମାଓବାଦୀଙ୍କ ଗଡ଼ ଥିଲା। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଆଡ୍ଡାସ୍ଥଳୀ ଥିଲାବେଳେ ମାଓବାଦୀଙ୍କ ଦ୍ୱାରା ବହୁ ହିଂସାକାଣ୍ଡ ଘଟିଥିବା ନଜିର ରହିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ସଦର ବିଭିନ୍ନ ଦୋକାନ ଓ ସାପ୍ତାହିକ ହାଟ ଉପରେ ଖାଦ୍ୟ ସୁରକ୍ଷା ବିଭାଗ, ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଛି। ଡାବୁଗାଁରେ ପ୍ରାୟ 26ଟି ପାନ ଦୋକାନ, କିରାନୀ ଦୋକାନ ଏବଂ ଡାବୁଗାଁ ସାପ୍ତାହିକ ହାଟରେ ଚଢ଼ାଉ କରାଯାଇ ଗୁଟ୍ଖା, ପାନ ମସଲା, ଖାଦ୍ୟର ମାନ, ସାପ୍ତାହିକ ହାଟରେ ନକଲି ହଳଦୀ, ମସଲା ସାମାନ ଆଦି ଯାଞ୍ଚ କରିଥିଲେ। ଏହି ସମୟରେ ନିୟମ ଖିଲାପ ଅଭିଯୋଗରେ 6500 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଏଥିସହିତ ଦୋକାନୀମାନଙ୍କୁ ସଚେତନ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଖାଦ୍ୟ ସୁରକ୍ଷା ଅଧିକାରୀ ଅରୁଣ କୁମାର ମହାରଣା, ଭେଷଜ ନିରୀକ୍ଷକ ଧରିତ୍ରୀ ଶବର, ଅବକାରୀ ଅଧିକାରୀ ସମୀର କୌଶଲ୍ୟା, ତାଙ୍କ ସହ ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।